ମୁଁ ତିନିଟା ଯାକ ଦଳର ରଣନୀତିକ ଅନୁସରଣ କରୁଛି। ସମସ୍ତେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି। ଯେମିତି ବିଜୁ ଜନତା ଦଳ 6 ଜଣିଆ ଷ୍ଟିୟରିଂ କମିଟିରେ କେବଳ ପଶ୍ଚିମ ଓଡ଼ିଶା ଲୋକ ଏବଂ ବିଭିନ୍ନ ବ୍ଲକରେ ଯେଉଁ 52 ଏମଏଲଏ ଭିତରେ ସମସ୍ତେ ଏମଏଲଏ ଯାଇଛନ୍ତି, ସେମିତି ପଶ୍ଚିମ ପୂର୍ବ କିଛି ନାହିଁ। ବିଜେପି ମଧ୍ୟ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦେଇଛି ଏବଂ ଦେଖିବେ ଯେଉଁ ମନ୍ତ୍ରୀମାନେ ଦେଇଛନ୍ତି, ଦେଖ ସୁରଜ ସୂର୍ଯ୍ୟବଂଶୀ, ଆମର ପୃଥ୍ୱୀରାଜ ହରିଚନ୍ଦନ, ଏମାନେ ମଧ୍ୟ ନାହାନ୍ତି, ପଶ୍ଚିମ ଓଡ଼ିଶାର ନେତାମାନେ ଅଛନ୍ତି। କିନ୍ତୁ ଆପଣ ବିଜୁ ଜନତା ଦଳରେ ଦେଖୁଥିବେ, ଦୂରକୁ ଦେଖାଯାଉଛି ପଶ୍ଚିମ ଓଡ଼ିଶା ଲୋକ ସବୁ ବୁଝୁଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯିଏ ବର୍ତ୍ତମାନ ଗୋଟି ଚାଳନା କରୁଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟେ ଭାବଧାରା କ'ଣ କି ତାଙ୍କ ଲାଙ୍ଗୁଏଜରେ ତାଙ୍କ ସହିତ କଥା ହେବା ଦରକାର, ତେଣୁ ସେମାନେ କଥା ହେବେ। କିନ୍ତୁ ରଣନୀତି ଭୁବନେଶ୍ୱରରେ ପ୍ରସ୍ତୁତ ହବ ନା। ୱାର ରୁମ୍ଟା କୋଉଠି? ଯୋଉଠି ୱାର ରୁମ୍ ସେଠି କୋଉ ଏରିଆ ନେତା? ତେଣୁ ମୁଁ ଭାବୁନି ପଶ୍ଚିମ ଉପକୂଳ ଏଗୁଡ଼ାକୁ ଆଉ ଗଣମାଧ୍ୟମରେ ଚର୍ଚ୍ଚା କରିକି ଆମେ ପୁଣି ଗୋଟେ ବିଭାଜନ କଥା ଉଠେଇବା ନୁହେଁ। ସେଠାକାର ସ୍ଥାନୀୟ ଲୋକମାନେ ଯୋଉ ଭାଷାରେ ବୁଝନ୍ତି, ସେଇ ଭାଷା କହୁଥିବା ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯାହାଫଳରେ ସେଠାକାର ଲୋକଙ୍କ କଥା ସେ ଭଲ ଭାବରେ ବୁଝିପାରିବେ ଏବଂ ଫିଡବ୍ୟାକ୍ ଆଣିପାରିବେ। ଏବଂ ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ବିଶେଷ କରିକି ଯେଉଁମାନେ ମୁଖ୍ୟ ପରିଚାଳକ ଅଛନ୍ତି ୱାର ରୁମ୍ ଦାୟିତ୍ୱରେ, ସେମାନେ ସମସ୍ତେ ଉପକୂଳର ନେତା। ତେଣୁ ପଶ୍ଚିମ ପୂର୍ବର କଥା ନାହିଁ, ଟ୍ୟାଲେଣ୍ଟ ଅନୁସାରେ ନେତାଙ୍କୁ ଦିଆହେଇଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କୋଉ ଓଡ଼ିଶା ନେତା? ସିଏ ଉପକୂଳ ନେତା। ତାମାନେ ମନମୋହନ କେନ୍ଦୁଝରର ମୋହନ ମାଝୀ କୋଉ ଓଡ଼ିଶା ନେତା ସିଏ? ତେଣୁ ମୋହନ ମାଝୀଙ୍କ ନାଁରେ ସେଠି ଦଳ ନିର୍ବାଚନ ଲଢୁଛି, ମନମୋହନ ସାମଲ ଲଢୁଛି। ନବୀନ ପଟ୍ଟନାୟକ କୋଉ ଓଡ଼ିଶା? ଆରେ ସବୁ ଗୋଟିଏ ଓଡ଼ିଶା, ପଶ୍ଚିମ ପୂର୍ବ ଉତ୍ତର ଦକ୍ଷିଣ କିଛି ନାହିଁ। ଯୋଉ ନେତାର ଟ୍ୟାଲେଣ୍ଟ ଅଛି, ପଞ୍ଚାୟତରେ ପଶିକି ଭୋଟଟା କେମିତି ଅଙ୍କ କଷି ପାରିବ, ଫର୍ମ 20ଟାକୁ ଅନୁଶୀଳନ କରିପାରିବ, ଏଇ ଭୋଟଟା ଏଇ ଲୋକଟା ଠିକ କହୁଛି କି ନାହିଁ, ଆକୁ ପଇସାଟା ଦେଲେ କାମ କରିବ କି ନାହିଁ, ତା ଦେହରେ ବହୁ ପ୍ରକାର ଆଜ୍ଞା ଅନୁଶୀଳନ ରହିଛି। ତମେ ଯେତେବେଳେ ୟୁଟ୍ୟୁବରେ ଛାଡୁଛ, କ'ଣ ଟ୍ୟାଗଲାଇନ୍ ଦେଲେ ଭ୍ୟୁଟା ଭଲ ଯିବ ଯେମିତି ଜାଣୁଛ, ସେମାନେ ସେଠି କ'ଣ ନ୍ୟାରେଟିଭ କଲେ ସେଇ ପଞ୍ଚାୟତରେ ଭଲ ଭୋଟ ଆମେ ଭିଡ଼ି ପାରିବା, ଏଟା ସବୁ ଗବେଷଣାର କଥା। ତେଣୁ ପଶ୍ଚିମ ପୂର୍ବ ସହିତ ମୁଁ ଆଦୌ ଏକମତ ନୁହେଁ। ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ମଇଦାନରେ ଦୌଡ଼ା ବାଜି ଲାଗିଯାଇଛି। ଏଇଟା ମାରାଥନ ରେସ୍, ଏଇଟା ଗୋଟେ 15 ମିନିଟ୍ କି 10 ମିନିଟ୍ରେ ସରିଯାଉନି, ଘଣ୍ଟା ଘଣ୍ଟା ଧରିକି, ମାନେ ତାମାନେ ଦିନ ଦିନ ଧରିକି ପ୍ରତିଦିନ ଅଙ୍କ। ଏ ଟେଷ୍ଟ ମ୍ୟାଚ୍ ନାଇଁ, ଟେଷ୍ଟ ମ୍ୟାଚ୍ ଏଇଟା। ଶେଷ ଦିନର ଫଳାଫଳ ଆମେ ଅକ୍ଟୋବର ନଭେମ୍ବର 11 ତାରିଖରେ ଭୋଟ ହବ, 9 ତାରିଖ 10 ତାରିଖ ବେଳକୁ ଆପଣମାନେ ସ୍ପଷ୍ଟ ଚିତ୍ର ପାଇଯିବେ। ଆଉ ସେତେବେଳେ ଅଙ୍କ କଷିବା ଯେ ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ନୂଆପଡ଼ାରେ ଭୋଟର ମାନେ ନୀରବ ଅଛନ୍ତି। ବିଜୁ ଜନତା ଦଳର କର୍ମୀ, କଂଗ୍ରେସ କର୍ମୀ ଯେତିକି ଜୋସରେ ଲଢୁଛନ୍ତି, ସେତିକି ଜୋସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ନେତା ଲଢୁନାହାନ୍ତି। ବୋଧହୁଏ ସେମାନେ ଓଭର କନଫିଡେନ୍ସରେ ଅଛନ୍ତି ଯେ ଆମ ପାଖରେ ଜୟ ଢୋଲକିଆ ଅଛନ୍ତି, ଆମ ପାଖରେ ସରକାର ଅଛି, ଆମ ପାଖରେ ମୋଦି ଅଛନ୍ତି, ଆମ ପାଖରେ ମୋହନ ମାଝୀ ଅଛନ୍ତି, ଆମ ପାଖରେ ମନମୋହନ ସାମଲ ଅଛନ୍ତି, ଆମେ ବର୍ତ୍ତମାନ ହାୱାରେ ଜିତିବୁ। ମୁଁ ଯାହା ସେଠାରୁ ଖବର ନେଇଛି, ଦିନେ 2 ଦିନ ସେ ଜାଗାକୁ ନିଶ୍ଚିତ ଭାବରେ ଯାଇକି ଦେଖିଲା ପରେ ଜିନିଷ ଅନୁସରଣ କରିବି। ଆଜିକା ଦିନରେ ବିଜେଡି ଗୋଟିଏ ଦଳ ଜୋଶ ତାଙ୍କର ସବୁଠୁ ପଛରେ ଥିଲେ, ଆମେ ସବୁବେଳେ ଆକଳନ ବି କରୁଥିଲେ। ଆଜିକା ଦିନରେ ବିଜେଡି ଭାରି ଜୋଶରେ ସେଠି ଲାଗିଛି। କଂଗ୍ରେସ ଅର୍ଥ ଅଭାବର ସଙ୍କଟ ସତ୍ତ୍ୱେ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକି ଭକ୍ତ ଦାସ ନିଜେ ବୁଲି ବୁଲି ଗାଁ ଗାଁ ବୁଲି ଛୋଟ ଛୋଟ ମିଟିଂ କରି ସିଏ ତାଙ୍କର ଜୋରଦାର ଲାଗିଛନ୍ତି। ଭାରତୀୟ ଜନତା ପାର୍ଟି ଏଇ ନିକଟରେ ଦିନେ 2 ଦିନରେ ସେ 8ଟା ମଣ୍ଡଳ ଦାୟିତ୍ୱରେ ମନ୍ତ୍ରୀମାନଙ୍କୁ ଦେଇଛନ୍ତି। ମନ୍ତ୍ରୀମାନେ ଏଯାଏଁ ରଣନୀତି ବ୍ଲୁ ପ୍ରିଣ୍ଟ ଦେଖିନାହାନ୍ତି, କୋଉଠି କେତେ ଭୋଟ ଦେଖିନାହାନ୍ତି। 2-4 ଦିନ ପରେ ଭାରତୀୟ ଜନତା ପାର୍ଟି ବୋଧେ ଲାଗିବେ, କିନ୍ତୁ ଏଯାଏଁ କାର୍ଯ୍ୟକର୍ତ୍ତା ମାନେ କିନ୍ତୁ ଜୋସରେ ଆସିନାହାନ୍ତି। କାହିଁକି ନା ତାଙ୍କ ରାଲିରେ ମାତ୍ର 1000ରୁ 1200 ଲୋକ ଥିଲେ। ତାଙ୍କର ଥିଲା ଗାଡ଼ି ମାଳମାଳ, କିନ୍ତୁ ଅନ୍ୟମାନଙ୍କର ମୁଣ୍ଡ ମାଳମାଳ। ମୁଁ ସେ କଥା କହିଲାଣି ଯେ ସ୍ନେହାଙ୍ଗିନୀ ଛୁରିଆ ଜିତିବେ ନା ଜୟ ଢୋଲକିଆ ଜିତିବେ ନା ଘାସିରାମ ମାଝୀ ଜିତିବେ, ଯଦି ଆମେ ଆଜିଠାରୁ ଏଇଠି ବସିକି ଆକଳନ କରିବା, ମୁଁ କହିବି ଏହା ହେଉଛି ସବୁଠାରୁ ଭୁଲ ଆକଳନ। ଯୋଉ ସାମ୍ବାଦିକମାନେ କହୁଛନ୍ତି ବା ଯୋଉ ରାଜନୈତିକ ସମୀକ୍ଷକମାନେ, କିଏ ଟିଭି ପରଦାରେ ଚିତ୍କାର କରୁଛନ୍ତି, କିଏ ଏଠି କୌଣସି ଆପଣଙ୍କୁ ବାଇଟ୍ ଦେଲା ବେଳେ କହୁଛନ୍ତି ଅମକ ଜିତିଯିବ, ମୁଁ ଆଜିକା ଦିନରେ କହିବି ସବୁ ଦଳ ବର୍ତ୍ତମାନ ସମାନ ସ୍ଥିତିରେ ଅଛନ୍ତି। ସମସ୍ତଙ୍କର 50,000 ଲେଖା ପକେଟ ଭୋଟ ରହିଛି। 80,000 ଭୋଟ ନହେଲେ ଜିତି ହବ ନାହିଁ। ସେ 80,000 ଭୋଟ ପାଇଁ ଏଯାକେ ବାଟ ପ୍ରସ୍ତୁତ ହେଇନାହିଁ, କାହିଁକି ନା ଏବେ ବି ନୂଆପଡ଼ାର ଭୋଟର ମାନେ ପୁରା ନୀରବ ଅଛନ୍ତି। ଯେତେବେଳେ ସେମାନେ ପବ୍ଲିକଲି ଓପନଲି ବାହାରିବେ ପତାକା ଧରିକି, ଆପଣ ତାପରେ ଗଣିତ କଷିବେ। ଇଏ ଆମର ଲୋକେ ବର୍ତ୍ତମାନ ଘରେ କବାଟ ଦେଇକି ବସିଛନ୍ତି। ଦାଣ୍ଡକୁ କୌଣସି ଦଳ ସାଙ୍ଗରେ ଅଧାଧିକ ଲୋକ ନୂଆପଡ଼ାରେ ଆସିନାହାନ୍ତି, ବ୍ରାଣ୍ଡ କର୍ମୀକୁ ଛାଡ଼ି ଦେଇକି।